ଫାଇଲିନ୍ ପରେ ଯେଉଁ କ୍ଷୟକ୍ଷତି ହେଇଥିଲା, ସେତେବେଳେ ବି ଆପଣମାନେ ସମସ୍ତେ ବହୁତ ରିପୋର୍ଟିଂ ସେତେବେଳେ ବି କରାହେଇଥିଲା ଗୋପାଳପୁର ପୋର୍ଟର ସୁବିଧା ଅସୁବିଧାକୁ ନେଇକରି। ଯାହା ହଉ, ଆପଣମାନଙ୍କର ଶୁଭେଚ୍ଛା ଏବଂ ଲୋକଙ୍କର ସହଯୋଗ, ସମସ୍ତଙ୍କ ଆଶୀର୍ବାଦରେ ଆଜି ପୁଣି ଥରେ ଗୋପାଳପୁର ପୋର୍ଟ ଖୋଲିଛି ଏବଂ ଗୋଟିଏ ବର୍ତ୍ତମାନ ବର୍ଥ, ଯେଉଁ ଗୋଟିଏ ବର୍ଥ ବର୍ତ୍ତମାନ ଫଙ୍କସନ୍ କରୁଛି ବର୍ତ୍ତମାନ। ତ ସେଇ ବର୍ଥରେ ଆମର ଯାହା ଏକ୍ସପେକ୍ଟେଡ଼ ଇୟରଲି ଯେଉଁ ତାଙ୍କର ଟ୍ରାନ୍ସପୋର୍ଟର ରହିବ, that will around 8 million ଟନ୍ର ସେମାନଙ୍କର ରହିଛି କ୍ୟାପାସିଟି ବର୍ତ୍ତମାନ ସେଥିରେ ସେମାନେ କରିବେ। ଆଣ୍ଡ ଆମେ ଚେଷ୍ଟା କରୁଛେ ଯେ ଆଇଆର୍ଇ ଏବଂ ଟାଟାକୁ ଯେତେବେଳେ ସେମାନେ ଆସିକି ଏଇ ଜାଗାରେ ଏକ୍ସପୋର୍ଟ ପାଇଁ ଯେତେବେଳେ ତାର ଅପରଚ୍ୟୁନିଟିଜ୍ ଆସିଯିବ, ପ୍ଲସ୍ ଅନ୍ୟାନ୍ୟ ଲୋକ ଯେତେବେଳେ ଆସିବେ ଆମର ଏକ୍ସପୋର୍ଟ କରିବା ପାଇଁ, ସେତେବେଳେ ଆମର ନେକ୍ସଟ ବର୍ଥ ଏବଂ ଆଉ ବେଟର ୱେରେ ଆଉ କ'ଣ ହେଇପାରିବ, ତାର ଏକ୍ସପାନ୍ସନ୍ ଦେଖାଯିବ ନିଶ୍ଚିତ ଭାବରେ ସେତେବେଳେ ନୀତିଦିନିଆ ବନ୍ଦର। ଏବଂ ଆଉ ଗୋଟିଏ ସବୁଠୁ ବଡ଼ ଜିନିଷ ଯେ ପୋର୍ଟକୁ ନେଇକରି ଆପଣମାନଙ୍କର ସମସ୍ତଙ୍କର ବି ସମୟ ସମୟରେ ଏଇଥିରେ ଆସିବା ଦରକାର ଏବଂ ସହଯୋଗ ବି ଦରକାର ଏଥିରେ, ଯେ ଯେଉଁଟା ଆପଣଙ୍କର ଗୋଟେ ସାଗରମାଳା ପ୍ରୋଜେକ୍ଟ ଗୋଟେ ଯେଉଁଟା ଡିକ୍ଲେୟାର ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ତା ସହିତ ଗୁଡ଼େ ଡିଷ୍ଟ୍ରିକ୍ଟ ଆମର ସଦର୍ନ ପାର୍ଟ ଅଫ୍ ଓଡ଼ିଶା ଯେଉଁଟା ଆମର ନେଗ୍ଲେକ୍ଟେଡ଼ କୁହାଯାଉଛି, ଯେଉଁଟା ପୋର୍ଟର କନେକ୍ଟିଭିଟିକୁ ଧରିକିରି ଆମର ରେଲୱେ କନେକ୍ଟିଭିଟିକୁ ଆମେ ଡେଭଲପ୍ କରିପାରିବା। ଏବଂ ଯେଉଁଟା ଆପଣଙ୍କର ଗୁଡ଼ାଏ ଆମର ଯେଉଁ ମାଇନ୍ସ ରହିଛି ଆମର ସଦର୍ନ ପାର୍ଟ ଅଫ୍ ଓଡ଼ିଶାର, ଆପଣଙ୍କ କୋରାପୁଟ ସାଇଡ଼୍ରେ ସେପଟରେ, ତାର କିଛି ଯଦି ଫ୍ରେଟ୍ କରିଡର ହିସାବରେ ଆମର ଯଦି ଏପଟର କନେକ୍ଟିଭିଟି ଆମର ପ୍ରପର ହେଇଯାଇପାରିଲା, ତାହେଲେ ଆମର ଏଇଟା ନୀତିଦିନିଆ ବନ୍ଦର ହେବା ପାଇଁ ଆମକୁ ଆହୁରି ଇଜି ହେଇଯିବ। ସେଇଟା ଆମେ ଏବେ ଆରମ୍ଭ ହେଲା ପରେ, ଯେହେତୁ ଫାଇଲିନ୍ ପରେ ପୁରା ବନ୍ଦ ହେଇକି ପଡ଼ିଥିଲା, ତେଣୁକରି ଲ୍ୟାଣ୍ଡ ଆକ୍ୱିଜିସନର ଯେଉଁ ପାର୍ଟ ରହିଛି ଏବଂ ଆଇଆର୍ଇ ପାଖରେ କିଛି ଜାଗା ବି ଯେଉଁଗୁଡ଼ାକ ରହିଛି, ତାର ଯେଉଁଗୁଡ଼ାକ ମାଇନିଂ ହେଇଗଲାଣି, ସେମାନେ କିଛି ଏଇ ଭିତରେ ହ୍ୟାଣ୍ଡ ଓଭର ତାକୁ କରିଦେବେ, ଯେଉଁଗୁଡ଼ାକ କି ତାଙ୍କର ଏଇ ଯେଉଁ ଷ୍ଟକ୍ ୟାର୍ଡ଼ ହିସାବରେ ସେମାନେ ୟୁଜ୍ କରିବେ ବା କ'ଣ କରିବେ ସେଥିରେ। ତେଣୁକରି ସେଇଟା ବି ଆଇଆର୍ଇକୁ ବି କୁହାହେଇଛି ଏ ବିଷୟରେ। ସୋ ଏଇ ସେନ୍ସିଟାଇଜେସନଟା ଚାଲିଛି। ସୋ ଆଜି ଯେଉଁ ଜିନିଷଟା ଘଟିଛି, ମୁଁ ଭାବୁଛି ଏଇଟା ପ୍ରାରମ୍ଭିକ ଆରମ୍ଭ ହେଲା ଏଇ ଜିନିଷଟା। ସୋ ୟା ପରେ I think some of the good news will come.